ଖଣିରେ ପୁନଃନିଯୁକ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଡବ୍ଲ୍ୟୁ କମ୍ପାନୀ। ରେଳ ସାଇଡିଂରେ ଚାରି ପଞ୍ଚାୟତର ସରପଞ୍ଚଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କର ଗଣଧାରଣା। ପେଟକୁ ଦାନା ଦିଅ, ନହେଲେ ଖଣି କାର୍ଯ୍ୟ ବନ୍ଦ କର। ଖଣି ମାଲିକଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଗ୍ରାମବାସୀ। 8 ମାସ ହେବ ରୁଙ୍ଗଟା ଖଣିରୁ ଛଟେଇ ପରେ ନାହିଁ ନଥିବା ସଙ୍କଟ ମଧ୍ୟରେ ସାଧାରଣ ଜନସାଧାରଣ। ସ୍ଥାନୀୟ ଲୋକଙ୍କୁ ଖଣି କାର୍ଯ୍ୟ ନ ମିଳିଲେ ଆଗକୁ ଧାରଣା ତୀବ୍ରତର ହେବ ବୋଲି ଗ୍ରାମବାସୀଙ୍କର ମତ। ଯୋଡ଼ାରୁ ସହଯୋଗୀ ପ୍ରତିନିଧି ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ଗାଁ ହେଲା ବନ୍ଧୁଆବାଡ଼ା, ପ୍ରଶାନ୍ତ ମାଝୀ କହୁଥିଲି। ମୁଁ ଆଜ୍ଞା ମୋର ଆଜି
ଏତେ ଭିଡ଼ ଏଠି କାହିଁକି?
ଭିଡ଼ ହେବାର କାରଣ, ଭିଡ଼ ତ ଏଇଭଳିଆ ଆଜ୍ଞା ବଢ଼ି ଚାଲିବନି। କ'ଣ ପାଇଁ ନା ଆମ କଥା JSW ଯେବେଠୁ ଆସିଲାଣି ଆମ କଥା କିଛି ଶୁଣୁନାହିଁ। ଆଗରେ ଯାହା ଆମର କମ୍ପାନୀ ଥିଲା, ସବୁ ଯାହା ଆମର ଇଏ ଜିନିଷ ହେଉଥିଲା। ଆମର ଏତେ ଦିନ ହେଲାନି, ଆମେ ଦୀର୍ଘ 9 ମାସ ଏଇଭଳିଆ ବସି ରହିଲୁନି, କାମ ଧନ୍ଦା କିଛି ନାହିଁ ଭାଇ, ଆଉ କ'ଣ କରିବୁ? ଲାଷ୍ଟରେ ଏଇଭଳିଆ ବନ୍ଦ ବାନ୍ଦ କରିବୁ, ଖାଲି ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
କରିଛି ସେଟା ଫୁଲଫିଲ୍ ଆମକୁ ନ କରିଲା ପର୍ଯ୍ୟନ୍ତ ତାର ସାଇଡ଼ିଂ ବନ୍ଦ ରହିବ, ତାର ମାଇସ୍ ବନ୍ଦ ରହିବ। ସେ
CSR କାମ ବି କିଛି କରିନି, ଯାହାଫଳରେ କି ଛୁଆଙ୍କର ପାଠପଢ଼ା ବି ହେଉନି, ଲୋକମାନଙ୍କର ପାଣି ସୁବିଧା ବି ହେଉନି, ଇଲେକ୍ଟ୍ରି ବି ନାହିଁ, ସବୁ ସମସ୍ୟା ପଡ଼ିକି
ଉନ୍ନତି ରୁଙ୍ଗଟା କମ୍ପାନୀ ଥିଲା ଯେତେବେଳେ ସମସ୍ତଙ୍କୁ ସୁବିଧା ଦେଉଥିଲା, ମେଡ଼ିକାଲ, ସ୍କୁଲ ଗାଡ଼ି ଏବଂ ଲାଇଟ୍, ପାଣି ଏବଂ ଯାହା କିଛି ତା'ର ପାରିପାରିଆନ ଥିଲା ସବୁ ସେ ପୂରଣ କରୁଥିଲା। କିନ୍ତୁ JSW company ଏପର୍ଯ୍ୟନ୍ତ କାହାରି ନିଯୁକ୍ତି ଭିତ୍ତିକ କାମ କରୁନି କିମ୍ବା ପାରିପାର୍ଶ୍ୱିକର ଉନ୍ନତି ଏପର୍ଯ୍ୟନ୍ତ କିଛି କରୁନି, ଯାହା କରୁଛି ସେ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଚୈତନ୍ୟ ପେଣ୍ଠେଇ।
କ'ଣ ହେଇଛି ସମସ୍ୟା? ଆପଣ ଏଠି ଧାରଣା ଦେଇଛନ୍ତି, ଗାଁ ଲୋକ ଏତେ ଠୁଳ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ସମସ୍ୟା ସବୁ ବହୁତ, ଗରିବ ଲୋକର ବହୁତ ଅସୁବିଧା ହେଇଛି। କମ୍ପାନୀ ଆମର BSW ଯେଉଁ ଆସିଛି, 5 ମାସ ହେଲାଣି ସେ ଏଗ୍ରିମେଣ୍ଟ କରିଛି, ଏପର୍ଯ୍ୟନ୍ତ ଆମର ଲୋକାଲ ଲୋକ ଗୋଟେ ବି କାମ ମିଳୁନି। ବାହାରୁ ଲୋକ ଆଣିକରି ସେ କାମ କରୁଛି। ଆମେ ଯଦି କହିଲା ମାନେ ଗୁଣ୍ଡାଗାର୍ଦି କରୁଛି, ଗୁଣ୍ଡାଗାର୍ଦି କଲେ ଆମର ଜମି ବାଡ଼ି ଯାଇଛି, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ଲୋକମାନେ ଗାଧୋଇବା ପାଇଁ ପାଣି ସଫା ବି ପାଉନାହାନ୍ତି। ସେ କମ୍ପାନୀ ସେ କଥା ଆମକୁ ଶୁଣୁନି। ସରପଞ୍ଚ ମାନେ ଯେତେ ବି କହୁଛନ୍ତି, ଜଜା ପଞ୍ଚାୟତ ସରପଞ୍ଚ, ଜୁରୁଡ଼ି ପଞ୍ଚାୟତର ସରପଞ୍ଚ, ଜଲହରି ପଞ୍ଚାୟତର ସରପଞ୍ଚ, ପଡ଼ସାର ସରପଞ୍ଚ, ୟାଙ୍କୁ ସରପଞ୍ଚ ହିସାବରେ ସେମାନେ ଗାଁର ମୁଖିଆ ହିସାବରେ ବି ସେମାନେ କମ୍ପାନୀକୁ ଆସି ହାତ ଗୋଡ଼ ଧରିଲେ ବି ସେମାନେ କିଛି ଶୁଣୁନାହାନ୍ତି। ଯଦି ଆମର ଗରିବ ଲୋକମାନଙ୍କୁ କାମ ଯଦି ନ ମିଳେ, ଅନଷ୍ଟ ପାଇଁ ଆମେ ଧାରଣା ଦେମୁ। ଯଦି ଦରକାର ପଡ଼େ ଆମେ ଜୀବନ ବି ଦେଇଦେବୁ, କିନ୍ତୁ କାମ ଆମେ ଲୋଡ଼ିଂ କରିକି ଦେବୁନି। ଆମର ଜବ ତକ ଆମର ଲୋକାଲ ଲୋକ କାମ ନ ମିଳେ, ସ୍କୁଲ ନ ମିଳେ, ପାଣି ନ ମିଳେ, ତାହେଲେ ଆମେ BLWକୁ ଆମେ କାମ କରିକି ଦେବୁନି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାମ ସୁଷମା ହାଁସଦା।
ଆପଣ କୋଉଠିକା ଲୋକ?
ବନ୍ଧୁଆବେଡ଼ା।
କ'ଣ ହେଇଛି ମ୍ୟାଡ଼ାମ୍ ଏଠି?
ସାର୍, ଏଠି ଆମର JSW company ଚାଲିଲାନି ଏପର୍ଯ୍ୟନ୍ତ। ଆମର ଲେଖି ଲେଖି ଆମର ସରପଞ୍ଚ ମାନେ ସବୁଦିନ ଦେଲେ, କିଛି କାମ ଶୁଣିଲା ନାହିଁ। ତାପରେ ଆମେ
କ'ଣ ହେଇଛି ମା, ଏଠି ଆଜି ଏତେ ଭିଡ଼ କାହିଁକି?
ଏ JSW company 4 ମାସ ହେଲାନି, ଚାରି ପଞ୍ଚାୟତର ମାନେ ଚାରି ପଞ୍ଚାୟତର ସରପଞ୍ଚମାନଙ୍କୁ କଥା ଦେଇଥିଲା, ନିଯୁକ୍ତି ଇଏ କରିଥିଲା ଯେ କି କାମ ଦେବି ଲୋକାଲ ଲୋକ ସମସ୍ତଙ୍କୁ ବୋଲି। ତାପରେ ଏପର୍ଯ୍ୟନ୍ତ କାମ ଦେଇନାହିଁ। ତ ଗରିବ ଲୋକ କାମ ନ ପାଇଲେ କ'ଣ ଖାଇବେ? ତାଙ୍କ ଛୁଆ ପିଲା କଥା କ'ଣ ବୁଝିବେ?
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସୁଜାତା ହେମ୍ବ୍ରମ, ଜୁରୁଡ଼ି ସରପଞ୍ଚ।
କ'ଣ ହେଇଛି ମ୍ୟାଡ଼ାମ୍?
ଏଇ JSW ଆମକୁ କାମ ଦେବ ବୋଲି ଆମକୁ କଥା ଦେଇଥିଲେ। ଆଜି ତକ ଆମର କୌଣସି କାମ ସେମାନେ କରିନାହାନ୍ତି କି ଆମ ଗାଁ ଲୋକଙ୍କୁ ନେଇକିନା ସେ କୌଣସି ନିଯୁକ୍ତି ଦେବି ବୋଲି କହିଥିଲେ ସେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ରତ୍ନମଣି ନାୟକ, ଜଜାଙ୍ଗ ସରପଞ୍ଚ।
କ'ଣ ହେଇଛି ମ୍ୟାଡ଼ାମ୍, ଆପଣ ଆଜି ଅନେକ ଶତାଧିକ ଲୋକ ଏଠି ସବୁ ଠିଆ ହେଇଛନ୍ତି, କ'ଣ ଘଟଣା ଟିକେ କହିବେ?
ସାର୍, JSW company କାମ ଆରମ୍ଭ କଲାଣି, କିନ୍ତୁ ଲୋକାଲ ଲୋକକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହିଁ କି ଆମ କଥା ମଧ୍ୟ ଶୁଣୁନାହିଁ। ଏଣୁକରି ଆଜି ଲୋକ ରୁଣ୍ଡ ହୋଇଛନ୍ତି।